ସନ୍ଦେହ_ଘେରରେ_ଜଜ୍_ସାହେବ, ନିଷ୍ପକ୍ଷତା ଓ ନୈତିକତା ଉପରେ ଉଠିଲା ପ୍ରଶ୍ନ। ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଘରେ ଦିଲ୍ଲୀ ପୋଲିସର ଛାନଭିନ। ସାମ୍ନାକୁ ଆସିବ କି ଜଳିଯାଇଥିବା ନଗଦ 15 କୋଟି ଟଙ୍କା ପଛର ସତ? ଜଷ୍ଟିସ ଯଶବନ୍ତ ବର୍ମା ଦେଇଥିବା ରାୟର ପୁନଃ ସମୀକ୍ଷା ଦାବି ଜୋରଦାର। ବଢୁଛି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ସମସ୍ୟା। ନ୍ୟାୟିକ ଦାୟିତ୍ୱରୁ ମୁକ୍ତ ବିଚାରପତିଙ୍କ ବାସଭବନରେ ପହଞ୍ଚି ତଦନ୍ତ କରିଛି ଦିଲ୍ଲୀ ପୋଲିସ। 14 ମାର୍ଚ୍ଚରେ ନିଆଁ ଲାଗିଯାଇଥିବା ବାସଭବନରେ ପହଞ୍ଚି ଛାନଭିନ କରିଛି ଦିଲ୍ଲୀ ପୋଲିସ। ଡିସିପି ଦେବେଶ କୁମାରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ କରିଛନ୍ତି ତଦନ୍ତ। ମାମଲାର ତ୍ୱରିତ ଶୁଣାଣିକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଆବେଦନର ଶୁଣାଣି ପାଇଁ ତାଲିକାଭୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ ବର୍ମାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେବାକୁ ହୋଇଥିଲା ଆବେଦନ। ଏପଟେ ଜଷ୍ଟିସଙ୍କ ବିରୋଧରେ ଅଧିକ କ୍ଷୁବ୍ଧ ହୋଇଛି ଆହ୍ଲାବାଦ ହାଇକୋର୍ଟ ବାର ଆସୋସିଏସନ। ଆହ୍ଲାବାଦ ଓ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଜଷ୍ଟିସ ଯଶବନ୍ତ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା କରିବାକୁ ଦାବି ଜୋରଦାର କରିଛି ଆହ୍ଲାବାଦ ବାର ଆସୋସିଏସନ। ଜଷ୍ଟିସଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାକୁ ନେଇ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଥିବାରୁ ଏପରି ପଦକ୍ଷେପ ଜରୁରୀ ବୋଲି କହିଛନ୍ତି ଆହ୍ଲାବାଦ ବାର ଆସୋସିଏସନ। ଗତ ସପ୍ତାହରେ ଜଷ୍ଟିସ ଯଶବନ୍ତ ବର୍ମାଙ୍କୁ କାର୍ଯ୍ୟାନ୍ତର ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ବାସଭବନରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାରେ ହାଇକୋର୍ଟ ପକ୍ଷରୁ ଜାରି ହୋଇଥିଲା ସର୍କୁଲାର। ଘରୁ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ଘଟଣାକୁ ଅବିଶ୍ୱସନୀୟ ଓ ଗଭୀର ଷଡ଼ଯନ୍ତ୍ର କହି ଜଷ୍ଟିସ ବର୍ମା ଏଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ହେଁ ବିବାଦ ତାଙ୍କ ପିଛା ଛାଡ଼ି ନାହିଁ।
That the system which we have today is dysfunctional. It is not equal to the task we are living in very turbulent and different times. Today, this is not the 60s and 70s and 80s, where by the time news came out, took weeks and weeks and weeks, etc., etc. Today is the age of social media. We need a more resolute system, a more robust system to deal with all this. And today, when all institutions in the world, it's not just India, Trump says, "I will not listen to the judiciary."
एक जज के घर पे 15 लाख रुपया, 15 करोड़ रुपया कैश मिल रहा है, उसको घर वापसी का इनाम दिया जा रहा है। क्या हाईकोर्ट, इलाहाबाद हाईकोर्ट क्या डस्टबिन है, कचरा बिन है? करप्शन के खिलाफ हाईकोर्ट बार बिल्कुल स्ट्रांग फुटिंग पे खड़ा है। हम उसका स्वागत यहां नहीं होने देंगे। उनका ज्वाइनिंग अगर होती है, we will sine die the High Court, lawyers will abstain from work.
Delhi high court ପୂର୍ବତନ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଘରୁ ଟଙ୍କା ଜବତ ବିବାଦର ରିପୋର୍ଟକୁ ସୁପ୍ରିମକୋର୍ଟ ସାର୍ବଜନୀନ କରିସାରିଛି। ଏଥିସହ ଘଟଣାସ୍ଥଳରୁ ଜବତ ପୋଡ଼ା ଟଙ୍କାର ଫଟୋ ଓ ଭିଡିଓକୁ ମଧ୍ୟ ସାର୍ବଜନୀନ କରିଥିଲେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଘରୁ ଟଙ୍କା ମିଳିବା ପରେ ଜଷ୍ଟିସ ଯଶବନ୍ତଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ପଠାଇବା ଲାଗି ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିଥିଲା ବାର ଆସୋସିଏସନ। ଚଳିତ ସପ୍ତାହରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବା ସମ୍ଭାବନା ରହିଛି। Bureau report, Argus news.